ପର୍ଯ୍ୟଟନ ଋତୁରେ ସବୁ ପର୍ଯ୍ୟଟନ ସ୍ଥଳ ଚଳଚଞ୍ଚଳ ହେଉଥିବା ବେଳେ କୋଣାର୍କଠାରୁ ଆରମ୍ଭ କରି ମା ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଓ ବେଳାଭୂମି ପାଲଟିଛି ଜନସମୁଦ୍ର। ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି ନିଜ ପରିବାର ଓ ସାଙ୍ଗସାଥିଙ୍କ ସହ ମଜା ନେଉଛନ୍ତି। ସାଧାରଣତଃ ଲୋକେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସିଥାନ୍ତି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖିବା ସହିତ ଭୋଜି ଭାତର ମଜା ନେଉଛନ୍ତି ପର୍ଯ୍ୟଟକ। ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମଣିଷ କର୍ମମୟ ଜୀବନ ଭିତରେ ସବୁବେଳେ ରହୁଥିବା ବେଳେ ଟିକିଏ ଫୁରସତ ମିଳିଲେ ନିଜ ମନକୁ ଆନନ୍ଦ ଉଲ୍ଲାସ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲି ଯାଇଥାନ୍ତି।
ବହୁତ ମଜା ଆସୁଛି ଆଉ ବହୁତ ଦିନ ପରେ ଆମେ ସମସ୍ତେ ସାଙ୍ଗମାନେ ମିଶିଲୁ। ଆଉ ବହୁତ ଇଚ୍ଛା ଥିଲା ବି ଆମେ ସମସ୍ତେ ଏକାଠି ହେଇକି ବଣଭୋଜି କରିବା ପାଇଁ। ଏ ବଣଭୋଜି ଆମେ ଛୋଟବେଳେ କରୁଥିଲୁ, କିନ୍ତୁ ଏତେ ବର୍ଷ ପରେ ଆମେ ମିଶିକି ବଣଭୋଜି କରୁଛୁ, ବହୁତ ମଜା ଆସୁଛି। ଆଉ ସମସ୍ତେ ଯିବୁ, ମାନେ ସମସ୍ତେ ମିଶିକି ଏଇଠି ଏକାଠି ଖାଇବୁ, ଖାଇସାରିକିରି ଆମେ ମନ୍ଦିର ଦର୍ଶନ କରିବୁ, ତାପରେ ବୁଲାବୁଲି କରିବୁ, କୋଣାର୍କ ହେରିକା ଯିବୁ, ବୁଲାବୁଲି କରିବୁ।
ପିଲାଦିନର ବଣଭୋଜି ଆଉ ଏ ସମୟର ବଣଭୋଜି?
ପିଲାଦିନର ବଣଭୋଜି ସେ ଗୋଟେ ଅନୋଖା ଥିଲା, ଆଉ ଏବେକାର ବଣଭୋଜି ଏମିତି ଜାଣୁଛୁ, ରୋଷେଇ କରୁଛୁ, ଘରେ ସବୁ କରୁଛୁ, କିନ୍ତୁ ବଣଭୋଜି ଗୋଟେ ଅନୋଖା। ଇଏ ବଣଭୋଜି ବହୁତ ମଜା ଆସୁଛି ଏଥିରେ। ବହୁତ ବଢିଆ ଲାଗୁଛି। ସହଯୋଗ ବହୁତ ବଢିଆ ରହିଛି। ଆମେ ତ କିଛି ନେଇକି ଆସିନଥିଲୁ, ଏଇଠି ସବୁ ଜିନିଷ ଆରେଞ୍ଜମେଣ୍ଟ ଆମକୁ ମିଳିଗଲା ଏଇଠି, ବହୁତ ବଢିଆ। ଆଉ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ କି ଆମେ ଏଇଠି ପାଖରେ ସବୁ ଜିନିଷ ଆମେ ପାଇଗଲୁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଯୋଉମାନେ ମିସ୍ କରୁଛନ୍ତି ତାଙ୍କୁ କଣ ବାର୍ତ୍ତା ରହିବ?
ନିହାତି ଭାବରେ ଏଇ ବଣଭୋଜି ସେମାନେ ମଧ୍ୟ ଅନୁଭବ ନବା ଦରକାର, ଆଉ ଅନୁଭବ ନେଲେ ହିଁ ସେମାନେ ଜାଣିବେ କେମିତି ମଜା ଆସୁଛି ଏଥିରେ। ନବା ଦରକାର, ସମସ୍ତେ ଏନ୍ଜୟ କରିବା ଦରକାର ଏସବୁ।
ଆମକୁ ତ ବହୁତ ଖୁସି ଲାଗିଛି। ବହୁତ ବର୍ଷ ପରେ ଏଇଟା ଆମେ କରିଛୁ ସବୁ ସାଙ୍ଗମାନେ ମିଶିକି। ଏଇଟା କରିଥିଲୁ ପ୍ରାୟ ଆମେ ଏତିକି ସାଙ୍ଗ ମିଶିଥିଲୁ 25 ବର୍ଷ ତଳେ, ଏବେ ଫେର 25 ବର୍ଷ ପରେ ଏବେ ଫେର ମିଶୁଛୁ, ବହୁତ ଖୁସି ବି ଲାଗୁଛି। ସବୁ ଆରେଞ୍ଜମେଣ୍ଟ ଏଠି ବହୁତ ସୁବିଧା। ଆଉ ଏବେ ଫେର 25 ବର୍ଷ ପରେ ଏବେ ଫେର ମିଶୁଛୁ, ବହୁତ ଖୁସି ବି ଲାଗୁଛି। ସବୁ ଆରେଞ୍ଜମେଣ୍ଟ ଏଠି ବହୁତ ସୁବିଧା। ଆଉ ସୁବିଧା ନାଇଁ ଅଛି, ବହୁତ ସୁବିଧା ଅଛି। ହଁ, ଆଉ ଟିକେ କଲେ ବି ଭଲ ଟିକେ ହବ। ଆହୁରି ଟିକେ ପାଣି ସୁବିଧାଟା ଟିକେ ବେଶୀ ଇଏ କଲେ, ତାପରେ ପ୍ଲେସ୍ ଗୁଡାକ ଟିକେ ବି କ୍ଲିନ ନାହିଁ, ସେଟା ବି ଟିକେ କଲେ ଟିକେ ଭଲ ହୁଅନ୍ତା। ବୋଟିଂ ପାଖକୁ ଆମେ ଯାଇନୁ, ଯିବୁ ବର୍ତ୍ତମାନ ଖାଇ ଖାଇ ସାରିକି। ସେଇଟା ଆମେ ଜାଣି କିନ୍ତୁ ବହୁତ ଇଚ୍ଛା ଅଛି ବୋଟିଂ କରିବୁ।
ବହୁତ ଭଲ ସୁବିଧା।
ସୁବିଧା ହେଇଛି ଏଥର, ନୂଆ ସୁବିଧା ବହୁତ ହେଇଛି।
मेरा नाम स्वागतिका मिश्रा है। हम कलाहांडी से आए हैं कोणार्क दर्शन करने के लिए। इसका कला जो है बहुत अच्छा है। ये तो हम सबको पता है कि कितना अच्छा दिखता है। तो हम घूमने के लिए आए हैं, पूरा फैमिली के साथ आए हैं और अभी अभी आए हैं, थोड़ी ही देर हुआ है। कोणार्क अच्छे से घूमना है, फिर रामचंडी जाएंगे, फिर पंचमुखी हनुमान जो है वो भी जाएंगे। कोणार्क एरिया पूरा कवर करने का प्लान है। 3 डेज का प्लान था हमारा, पुरी, कोणार्क और आसपास के हर चीज़ को देखना था। बस हो गया, ये लास्ट है।
ସେହିପରି କୋଣାର୍କଠାରୁ ଆରମ୍ଭ କରି ମା ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।